ଫ୍ରେଣ୍ଡସ୍, ଆଜି ଆମେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କେମିତି ବାହାର କରାଯାଏ ସେ ବିଷୟରେ ଦେଖିବା ଏବଂ ଏଇ ସୂତ୍ରଟା ଯେଉଁ ବାହାରିଛି ତାର ପ୍ରମାଣ କେମିତି କରାଯିବ। ଏ ମାଇନସ୍ ବିର whole cube is equal to a cube minus three a square b plus three a b square minus b cube। ଏଇ ସୂତ୍ରଟା ଯେଉଁ ବାହାରିଛି, ସେଟା କେମିତି ବାହାରିଛି ସେ ବିଷୟରେ ଦେଖିବା। ପ୍ରଥମେ ଆମେ ଏହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। A minus b whole cube is equal to a minus b ର ହୋଲ୍ କ୍ୟୁବ୍ ମାନେ ୟାର ଘାତ ଅଛି, ଏଇ ଏ ମାଇନସ୍ ବି ର ଘାତ ଅଛି 3। ତେଣୁ ଏ ମାଇନସ୍ ବି କୁ ତିନି ଥର ଗୁଣିବା। ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ତିନିଟାକୁ ଏକାଥରେ ଗୁଣି ପାରିବାନି। ଆମେ କ'ଣ କରିବା? ଦୁଇଟାକୁ ଗୋଟେ ବନ୍ଧନୀ ଭିତରେ ରଖିବା ଏବଂ ଆଉ ଗୋଟିଏକୁ ଅଲଗା ରଖିବା। ତାପରେ ଆମେ ଗୁଣନ କରିବା। ତେଣୁ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି, ୟାକୁ ଆମେ କୁଟିଳ ବନ୍ଧନୀ ମାଧ୍ୟମରେ ରଖିବା ଏବଂ ଏ ମାଇନସ୍ ବି କୁ ଅଲଗା ରଖିବା। ତାପରେ ଆମେ କ'ଣ କରିବା? ଏ ମାଇନସ୍ ବି କୁ ଏ ମାଇନସ୍ ବି ଏଇ କୁଟିଳ ବନ୍ଧନୀ ଥିବା ଏ ମାଇନସ୍ ବି ଦୁଇଟିକୁ ଗୁଣନ କରିବା। ତେଣୁ ଏ ଗୁଣନ ଏ ମାଇନସ୍ ବି, ଏଇ ଏ କୁ ଏ ମାଇନସ୍ ବି ରେ ଗୁଣିଲେ ଏବଂ ମାଇନସ୍ ବି କୁ ପୁଣି ଏ ମାଇନସ୍ ବି ରେ ଗୁଣିବା। ତେଣୁ ମାଇନସ୍ ବି ଗୁଣନ ଏ ମାଇନସ୍ ବି, ୟାକୁ ପୁଣି ବନ୍ଧନୀ ଭିତରେ ରଖିବା। ତାପରେ a minus b is equal to a minus a କୁ ଏ ରେ ଗୁଣିଲେ କ'ଣ ହେବ? ଏ ସ୍କୋୟାର ହେବ। ଏ କୁ ମାଇନସ୍ ବି ରେ ଗୁଣିଲେ କ'ଣ ହେବ? ମାଇନସ୍ ଏ ବି। ଆମେ ଜାଣିଛନ୍ତି
ପ୍ଲସ୍ ଗୁଣନ plus is equal to plus। ଧନାତ୍ମକକୁ ଧନାତ୍ମକରେ ଗୁଣିଲେ ଧନାତ୍ମକ ହୁଏ। ସେପରି ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ ଏବଂ ମାଇନସ୍ ଗୁଣନ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍ ଏବଂ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍। ଏପରି ଧନାତ୍ମକ ହେବ।
ଏଇତିକ ଜିନିଷ ଆମେ ସବୁବେଳେ ମନେ ରଖିବା। ତାହେଲେ a minus a square minus a b ହେଇଗଲା। ବର୍ତ୍ତମାନ ଆମର କ'ଣ ହେଲା? ଏଇ ଗୁଣନ ସରିଗଲା। ବର୍ତ୍ତମାନ ୟାକୁ ଗୁଣନ କରିବା। ଇଏ ହେଲା ମାଇନସ୍ ବି ଗୁଣନ ଏ ସମାନ ମାଇନସ୍ ଏ ବି। ମାଇନସ୍କୁ ମାଇନସ୍ ଗୁଣନ ପ୍ଲସ୍, ବି କୁ ବି ରେ ଗୁଣିଲେ ବି ସ୍କୋୟାର, ତାପରେ ମାଇନସ୍ ଏ ବି ଇଏ ଗଲା। ତାପରେ ଆମେ ଦେଖିବା ଇ ସବୁତିକକୁ ୟା ସହିତ ଗୁଣିବା। ତେଣୁ ଇଠି ଗୋଟେ କ'ଣ ହେଇଛି? ମାଇନସ୍ ଏ ବି ଦୁଇଟା ଅଛି। ତେଣୁ a square minus two a b ଏଠି ଲେଖିଦେବା, plus b square minus a b। ବର୍ତ୍ତମାନ ଆମର କ'ଣ ହେଲା? ଏ ସ୍କୋୟାର ଗୁଣନ a minus b minus two a b ଗୁଣନ a minus b plus b square ଗୁଣନ a minus b is equal to a ସ୍କୋୟାରକୁ ଏ ରେ ଗୁଣିଲେ କ'ଣ ହେବ? ଏ କ୍ୟୁବ୍। ଏ ସ୍କୋୟାରକୁ ମାଇନସ୍ ବି ରେ ଗୁଣିଲେ ମାଇନସ୍ ଏ ସ୍କୋୟାର ବି। ତାପରେ ମାଇନସ୍ ଟୁ ଏ ବି କୁ ଏ ରେ ଗୁଣିଲେ minus two a square b। ତାପରେ କ'ଣ ହେଲା? ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ଟୁ ଏ ବି କୁ ବି ରେ ଗୁଣିଲେ two a b square plus b ସ୍କୋୟାରକୁ ଏ ରେ ଗୁଣିଲେ ଏ ବି ସ୍କୋୟାର, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍, ବି ସ୍କୋୟାରକୁ ବି ରେ ଗୁଣିଲେ b cube is equal to କ'ଣ ହେଇଗଲା? ଏ କ୍ୟୁବ୍। ଏଠି କ'ଣ ଅଛି? Minus a square b minus two a square b, ତ minus three a square b plus two a b square plus a b square ମାନେ three a b square minus b cube। ତାହେଲେ ଆମର ଏଠି ହେଇଗଲା ସଲ୍ଭ। ତ ଆମର ଏ ମାଇନସ୍ ବି ର whole cube is equal to a cube minus three a square b plus three a b square minus b cube। ଏଇ ସୂତ୍ରଟିକୁ ଆମେ ମନେ ରଖିଲେ ଆମର ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ କାମରେ ଆସିବ। ପରୀକ୍ଷାରେ ଯେଉଁ ସୂତ୍ର ଗୁଡ଼ିକ ଥିବ ବା ସଲ୍ଭ କରିବା ପାଇଁ ଥିବ, ତାକୁ ବ୍ୟବହାର କରିକି ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିପାରିବା। ତେଣୁ ଏହିପରି ବଢ଼ିଆ ବଢ଼ିଆ ସୂତ୍ର ସବୁ ଯେଉଁ ବାହାରିଛି କେମିତି, ସେଗୁଡ଼ାକ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।